ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ପାରଦ ଶିବଲିଙ୍ଗ ଥିବା ମନ୍ଦିର କେଉଁଠାରେ ରହିଛି? ଉତ୍ତର ଧର୍ମଗଡ଼, କଳାହାଣ୍ଡି। ପୂର୍ବ ଭାରତର ପ୍ରଥମ ପଥରରେ ନିର୍ମିତ ମନ୍ଦିରର ନାମ କ'ଣ? ଉତ୍ତର ସ୍ତମ୍ଭେଶ୍ୱରୀ ମନ୍ଦିର। ଓଡ଼ିଶାର କେଉଁଠାରେ ପୁରାତନ ଫ୍ଲାଟ୍ ରୁଫ୍ ପଥରରେ ନିର୍ମିତ ମନ୍ଦିର ରହିଛି? ଉତ୍ତର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମରେ। ଅନନ୍ୟ କାଠଶିଳ୍ପ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? ଉତ୍ତର କଳାହାଣ୍ଡି ଜିଲ୍ଲା ପ୍ରସିଦ୍ଧ। କଳାହାଣ୍ଡି ଜିଲ୍ଲାରେ କେତୋଟି ଗ୍ରାମ ରହିଛି? ଉତ୍ତର 2253ଟି ଗ୍ରାମ ରହିଛି। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଉତ୍ତର କଳାହାଣ୍ଡି ଜିଲ୍ଲାକୁ କୁହାଯାଏ। କଳାହାଣ୍ଡି ଜିଲ୍ଲାରେ କେତୋଟି ରେଳ ଷ୍ଟେସନ ରହିଛି? ଉତ୍ତର 10ଟି ରେଳ ଷ୍ଟେସନ ରହିଛି। କଳାହାଣ୍ଡିର ପ୍ରଥମ ରାଜା ବା ଶାସକ କିଏ ଥିଲେ? ଉତ୍ତର ରାଜା ରଘୁନାଥ ସାଇ। 2023 ମସିହା ସୁଦ୍ଧା କଳାହାଣ୍ଡିର ଜନସଂଖ୍ୟା କେତେ? ଉତ୍ତର 18.63 ଲକ୍ଷ। କଳାହାଣ୍ଡି ଜିଲ୍ଲାରେ ଶେଷ ରାଜା ବା ଶାସକ କିଏ ଥିଲେ? ଉତ୍ତର ଅନନ୍ତ ପ୍ରତାପ ଦେଓ। ଓଡ଼ିଶାର ପ୍ରଥମ ପଥରରେ ନିର୍ମିତ ମନ୍ଦିର କେଉଁଠାରେ ଦେଖିବାକୁ ମିଳେ? ଉତ୍ତର କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଅସୁରଗଡ଼ଠାରେ ଦେଖିବାକୁ ମିଳେ।